ଯେତେ ଖୋଲିଲେ ସେତେ ବାହାରୁଛି। ମାରାଥନ ଜେରା ବେଳେ ପୋଲିସକୁ ମିଳିଛି ଡାକ୍ତର 420ର କଳା କାହାଣୀ। ସାମ୍ନାକୁ ଆସିଛି ନୂଆ ଚିତ୍ର ଓ ଚରିତ୍ର। ଖୋଲିବ ଅଧିକ ଗୁମର। ଠକ ଓ ଧୂର୍ତ୍ତ ରମେଶ ସ୍ୱାଇଁଙ୍କୁ ପୁଣି ଜେରା କରିବ କମିଶନରେଟ୍ ପୋଲିସ। ଆଉ 3 ଦିନ ରିମାଣ୍ଡରେ ନେଇଛି। ସ୍କାନରରେ ରମେଶର ସ୍ତ୍ରୀ, ସାବତ ମା, ଭିଣେଇ ଓ ଡ୍ରାଇଭର। ସେପଟେ ଫେରାର ଅଛନ୍ତି। ରମେଶର ଠକେଇ ଓ ପ୍ରତାରଣାର ଚେର କେଉଁ ଯାଏ ଲମ୍ବିଛି, ମୂଳ ଖୋଜୁଛି ପୋଲିସ। ଲଭ୍ ମାଷ୍ଟର ରମେଶ ସ୍ୱାଇଁର କେତେ ପତ୍ନୀ ଅଛନ୍ତି, ଆଉ କେତେ ଜଣଙ୍କୁ ଠକିଛି, ତଥ୍ୟ ଉଗାରିବ କମିଶନରେଟ୍ ପୋଲିସ। ରାଜ୍ୟ ବାହାରେ ବି ଲୋକଙ୍କୁ ଚୂନ ଲଗାଇଛି ରମେଶ। ସେ ପ୍ରାୟ 2 କୋଟିରୁ ଅଧିକ ଟଙ୍କାର ଠକେଇ କରିଥିବା ଅଭିଯୋଗ ହୋଇଛି।
ରମେଶ ସ୍ୱାଇଁ ବିଶେଷ କରି ଦୁଇ ତିନି ପ୍ରକାର ଅପରାଧରେ ତାର ସମ୍ପୃକ୍ତି ସ୍ପଷ୍ଟ ବାରି ହେଉଛି। ପ୍ରଥମ ଅପରାଧ ହେଲା ଯେଉଁ ମିଛ କହି ବାହା ହେବା, ଆଉ ଦ୍ୱିତୀୟ ଇମ୍ପୋର୍ଟାଣ୍ଟ ହେଲା ଠକିବା, ଠକିକି ଯାହାକୁ ବାହା ହେଇଛି ତାଠୁ ପଇସା ନେଇଯିବା। ତୃତୀୟ ହେଲା ଯେ ଚାକିରି କରାଇଦେବ ବୋଲି ବି ଲୋକଙ୍କଠୁ ପଇସା ନେଇଛି, କ୍ଲିନିକ୍, ମିଛ କ୍ଲିନିକ୍ କରି ପଇସା ରୋଜଗାର କରିଛି। ଏମିତିକି ଯେତିକି ଯେଉଁ ତଦନ୍ତ ମୁଁ ଯାହା ପଚାରୁଥିଲି, ତା ଦେହରୁ ଖବର ମିଳୁଥିଲା ଯେ ସେଇ ଯେଉଁ କୋଭିଡ଼ ମ୍ୟାନେଜମେଣ୍ଟରେ ବି ରାଜ୍ୟ ବାହାରେ ପ୍ରବେଶ କରିବାକୁ ପ୍ରଚେଷ୍ଟା କରିଥିଲା। ଏସବୁ ଦିଗକୁ ଆଖି ଆଗରେ ରଖି ଆମ ତଦନ୍ତ ପ୍ରକ୍ରିୟା ଜାରି ରହିଛି। ତେଣୁ ସବୁକୁ ଗୁରୁତ୍ୱ ଦେଇ ଆମେ ଆଜି ଏଇ କେସ୍ର ଆଜି ଗୋଟେ ପ୍ରଥମ, ମାନେ ମୁଁ ସବୁ ପୁରା ତଦନ୍ତକାରୀ ଟିମ୍ ସହିତ ଆଜି ଆଲୋଚନା କରିଥିଲି। ଆଗାମୀ ଦିନରେ ବି ଆମେ ଏ କେସ୍ର ତଦନ୍ତକୁ ମନିଟର କରିବୁ।
ରମେଶର ଠକେଇ ଓ ଜାଲିଆତି ଅଭିଯୋଗର ତଦନ୍ତ ପାଇଁ 8 ଜଣିଆ ପିଙ୍କ ଟିମ୍ ଗଠନ କରାଯାଇଛି। ସେମାନଙ୍କୁ ସହାୟତା କରୁଛନ୍ତି ସାଇବର ଏକ୍ସପର୍ଟ, ବ୍ୟାଙ୍କ କର୍ମଚାରୀ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଓ କାଉନସିଲ। ପିଙ୍କ ଟିମ୍ ସହ ଆଲୋଚନା କରିଛନ୍ତି ପୋଲିସ କମିଶନର। ବିଭିନ୍ନ ବ୍ୟାଙ୍କକୁ ଚିଠି ଲେଖି ତଥ୍ୟ ପ୍ରମାଣ ଯୋଗାଡ଼ କରାଯିବ। ରାଜ୍ୟ ବାହାର ଲିଙ୍କ ଖୋଳତାଡ଼ ପାଇଁ ଆବଶ୍ୟକ ହେଲେ ବାହାରକୁ ଯିବ ପୋଲିସ।
ଡିସିପି ଭୁବନେଶ୍ୱର ଗୋଟେ ଫୋକସ୍ଡ ଟିମ୍ କରିଛନ୍ତି, ପିଙ୍କ ଟିମ୍ ତା ନାଁ ଦେଇଛନ୍ତି, ଯେଉଁଠି ମହିଳା ଅଧିକାରୀମାନେ ଅଛନ୍ତି। ଖାଲି ମହିଳା ଅଧିକାରୀ ମାନେ ତଦନ୍ତକାରୀ ଅଫିସରଙ୍କୁ ସାହାଯ୍ୟ କରିବାକୁ ଆମେ ତା ଦେହରେ ଲିଗାଲ ଆଡ଼ଭାଇଜରଙ୍କର ସହାୟତା ନେଇଛୁ। ସେ ଟିମ୍ରେ ଆମ କାଉନସେଲର, ଯିଏ ବେସିକାଲି ଆପଣ ଜାଣନ୍ତି ବହୁତ ସମୟରେ ମହିଳାମାନଙ୍କୁ କାଉନସେଲିଂ କରିବା ପାଇଁ ଆମର କାଉନସେଲର ଅଛନ୍ତି, ସିଏ ବି ସେ ତଦନ୍ତ ଟିମ୍ରେ ପଚରା ଉଚରା ଇତ୍ୟାଦି କରିବାକୁ ରହିଛନ୍ତି। ଚାର୍ଟାର୍ଡ ଆକାଉଣ୍ଟାଣ୍ଟକୁ ନେଇଛୁ, କାହିଁକିନା ବହୁ ମାତ୍ରାରେ ସେ ଠକେଇ କରିଛି। ମାନେ ବର୍ତ୍ତମାନ ସୁଦ୍ଧା ଯେତିକି ଆପ୍ରୋକ୍ସିମେଟଲି ଆମେ କହିପାରିବୁ, ମୋର୍ ଦାନ୍ 1.5 କ୍ରୋର୍ ସେ ଠକିଥିବ।
ରମେଶ ନାଁରେ ଏଯାଏ 14 ମାମଲା ରୁଜୁ ହେଲାଣି। ତାର କ୍ରାଇମ୍ ପାର୍ଟନର ଭଉଣୀ ରଶ୍ମିତାକୁ ବି ଗିରଫ କରାଯାଇଛି। ପୂର୍ବରୁ ଧୂର୍ତ୍ତ ରମେଶ ସ୍ୱାଇଁଙ୍କୁ 5 ଦିନିଆ ରିମାଣ୍ଡରେ ନେଇ ପଚରା ଉଚରା କରାଯାଇଥିଲା। ଭୁବନେଶ୍ୱରରୁ ପି ହେମନ୍ତ କୁମାର ଓ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।